ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆମ ନୀତିଦିନ ଜୀବନରେ ବା ପ୍ରତିଦିନ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ସାମଗ୍ରୀର ବ୍ୟବହାର କରିଥାଉ। ତେବେ ସେହି ସବୁ ଖାଦ୍ୟ ସାମଗ୍ରୀକୁ ଇଂରାଜୀରେ ଆମେ କ'ଣ କହିଥାଉ, ଆସନ୍ତୁ ଜାଣିନେବା। ଅରୁଆ ଚାଉଳ। ଅରୁଆ ଚାଉଳକୁ ଆମେ ଇଂରାଜୀରେ କ'ଣ କହିଥାଉ ନା ସନ୍ ଡ୍ରାଏଡ୍ ରାଇସ୍। ଅରୁଆ ଚାଉଳ ସନ୍ ଡ୍ରାଏଡ୍ ରାଇସ୍। ସେପରି ଅଣ୍ଡାକୁ ଆମେ କ'ଣ କହିଥାଉ ଇଂରାଜୀରେ? ଏଗ୍। ଆମେମାନେ ଜାଣିଛେ ଅଣ୍ଡାକୁ ଏଗ୍ ବୋଲି କହିଥାଉ, କିନ୍ତୁ ଅଣ୍ଡାର କେଶରକୁ କ'ଣ କୁହାଯାଏ ନା ୟୋକ୍। ଅଣ୍ଡାର କେଶରକୁ କ'ଣ କହିଥାଉ ନା ୟୋକ୍। ଅଟା ବା ମଇଦା ଯନ୍ତଣୀ, ଅଟା ବା ମଇଦାକୁ ଜନ୍ତିବା, ତାକୁ ଆମେ କ'ଣ କହିଥାଉ ଇଂରାଜୀରେ ନା ଡଫ୍। ଇଂରାଜୀରେ କ'ଣ କହିଥାଉ ନା ଡଫ୍। ସେପରି ଅଟା, ଅଟାକୁ ଆମେ କ'ଣ କହିଥାଉ ଇଂରାଜୀରେ? ଫ୍ଲୋର। ଅଟାକୁ ଫ୍ଲୋର ବୋଲି କହିଥାଉ। ଆଚାର, ଆଚାରକୁ ଆମେ ଇଂରାଜୀରେ କ'ଣ କହିଥାଉ? ପିକଲ। ଆଚାରକୁ ଇଂରାଜୀରେ କ'ଣ କହିଥାଉ? ପିକଲ। ଉଷୁନା ଚାଉଳ, ଉଷୁନା ଚାଉଳକୁ ଆମେ କ'ଣ କହିଥାଉ? Parboiled rice. Parboiled rice. ଉଷୁନା ଚାଉଳ ପାର ବଏଲ୍ଡ ରାଇସ୍। ଯଦି ଅରୁଆ ଚାଉଳ କହିବା କ'ଣ ନା ସନ୍ ଡ୍ରାଏଡ୍ ରାଇସ୍। ଉଷୁନା ଚାଉଳ ହେଲେ କ'ଣ ହବ ନା ପାର ବଏଲ୍ଡ ରାଇସ୍। ଉଖୁଡ଼ା, ଉଖୁଡ଼ାକୁ ଆମେ ଇଂରାଜୀରେ କ'ଣ କହିଥାଉ ନା ପପକର୍ନ। ସାଧାରଣ ପପକର୍ନଟା ଆମର ମକାରୁ ତିଆରି ହୋଇଥାଏ ବୋଲି ଆମେ ଜାଣିଥାଉ, ମାତ୍ର ଉଖୁଡ଼ାକୁ ମଧ୍ୟ ପପକର୍ନ କୁହାଯାଏ। କାରଣ ପପକର୍ନ ମାନେ କ'ଣ ନା କର୍ନ ମାନେ ଗୋଟେ ଶସ୍ୟଟା, ଶସ୍ୟର ଗୋଟେ ଜିନିଷ ବା ଗୋଟେ ଖାଦ୍ୟ ପଦାର୍ଥ ଫୁଟି କରି ପପ୍ ସାଉଣ୍ଡ କରି ବାହାରୁଥିବାରୁ ତାକୁ ପପକର୍ନ ବୋଲି କୁହାଯାଏ। ତେବେ ଉଖୁଡ଼ା ମଧ୍ୟ ଗୋଟେ ସେମ୍ ଜିନିଷ, ଉଖୁଡ଼ାକୁ ତେଣୁ ଆମେ କ'ଣ କହିଥାଉ? ପପକର୍ନ। କାକରା ପିଠା, ଷ୍ଟଫ୍ଡ କେକ୍। କାକରା ପିଠା ଓଡ଼ିଶାର ବହୁତ ଫେମସ୍ ପିଠା ହୋଇଥାଏ କାକରା ପିଠା। ତେବେ କାକରା ପିଠାକୁ ଇଂଲିଶରେ କ'ଣ କହିଥାଉ? Stuffed cake. କୁଣ୍ଡା, କୁଣ୍ଡାକୁ ଆମେ କ'ଣ କହିଥାଉ? Rice dust. କୁଣ୍ଡାକୁ ଆମେ ରାଇସ୍ ଡଷ୍ଟ କହିଥାଉ। ଧାନ କୁଟିଲା ପରେ ଯେଉଁ କୁଣ୍ଡା ବାହାରିଥାଏ ତାକୁ କ'ଣ କୁହାଯାଏ? Rice dust. ସେପରି କୁକୁଡ଼ା, କୁକୁଡ଼ାକୁ ଆମେ ସାଧାରଣତଃ ଚିକେନ କହିଥାଉ, କିନ୍ତୁ କୁକୁଡ଼ା ମାଂସକୁ ଆମେ ମଧ୍ୟ ଯେଉଁ ଚିକେନ କହିଥାଉ ଭୁଲ ଅଟେ। କାରଣ କୁକୁଡ଼ା ଅର୍ଥ ହେଉଛି ଚିକେନ, ଚିକେନ ମାନେ କୁକୁଡ଼ା, ଗୋଟେ ପକ୍ଷୀ, ଗୋଟେ କୁକୁଡ଼ା, ସମ୍ପୂର୍ଣ୍ଣ କୁକୁଡ଼ାଟାକୁ ଆମେ ଚିକେନ କହିଥାଉ। କିନ୍ତୁ ମୁଁ ଯଦି କୁକୁଡ଼ା ମାଂସ କହିବି କ'ଣ ହବ ନା ଫାଉଲ ଫ୍ରେଶ, ଫାଉଲ ଫ୍ରେଶ ବୋଲି ତାକୁ କୁହାଯାଏ। କୋଳଥ, କୋଳଥକୁ ଆମେ ଇଂରାଜୀରେ କ'ଣ କହିଥାଉ ନା ହର୍ସ ଗ୍ରାମ। କୋଳଥକୁ ଇଂରାଜୀରେ କ'ଣ କହିଥାଉ ନା ହର୍ସ ଗ୍ରାମ। ସେହିପରି ଖଜା, ଖଜା ଆମେ ସମସ୍ତେ ଖାଇଥିବା, ମିଠା ଖଜା, କ୍ରିସ୍ପି ଖଜା ସବୁ ମିଳିଥାଏ ପୁରୀରେ, ପ୍ରାୟ ବହୁତ ଫେମସ୍ ଥାଏ ଖଜା। ତେବେ ସେ ଖଜାକୁ ଇଂରାଜୀରେ କ'ଣ କୁହାଯାଏ? ଲଟି ଟଫି। ଖଜାର ଇଂଲିଶ ହେଉଛି ଲଟି ଟଫି। ଖଇ ବା ମୁଢ଼ି, ଖଇ ବା ମୁଢ଼ିକୁ ଆମେ ମୁଢ଼ିକୁ କ'ଣ କହିଥାଉ ଇଂରାଜୀରେ? ପାର୍ସଡ ଗ୍ରେନ୍। ଖଇ ବା ମୁଢ଼ିକୁ ଇଂରାଜୀରେ କ'ଣ କହିଥାଉ ନା ପାର୍ସଡ ଗ୍ରେନ୍। ପ୍ରତ୍ୟେକ ଖାଦ୍ୟ ସାମଗ୍ରୀ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଏକଜୁଟ ହୋଇ ଗୋଟେ ଜାଗାରେ ଥିବ ବା ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀକୁ ଇଂରାଜୀରେ ଆମେ କ'ଣ କହିଥାଉ ନା ଫୁଡ ଷ୍ଟଫ୍ସ। ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଫୁଡ ଷ୍ଟଫ୍ସ। ଖାଦ୍ୟ ଶସ୍ୟ ଆଦିକୁ ଇଂରାଜୀରେ କ'ଣ କହିଥାଉ? ସେରାଲ କ୍ରପ୍ସ। ଖାଦ୍ୟ ଶସ୍ୟ ଆଦି ସେରାଲ କ୍ରପ୍ସ। କ୍ଷୀରି, ଆମେ ସାଧାରଣତଃ ସ୍ୱାସ୍ତିକ ଭୋଜନରେ ଶେଷରେ ଆମେ କ୍ଷୀରି ଖାଇବାକୁ ପସନ୍ଦ କରିଥାଉ। ତେବେ ସେଇ କ୍ଷୀରିକି ଇଂରାଜୀରେ ଆମେ କ'ଣ କହିଥାଉ? Rice pudding. କ୍ଷୀରିକି ଇଂରାଜୀରେ କ'ଣ କହିଥାଉ? Rice pudding. ଗହମ, ଗହମକୁ ଆମେ କ'ଣ କହିଥାଉ? ହ୍ୱିଟ୍। ଗହମକୁ କ'ଣ କହିଥାଉ ଇଂରାଜୀରେ? ହ୍ୱିଟ୍। ସେପରି ଗୁଡ଼, ଗୁଡ଼କୁ କ'ଣ କହିଥାଉ? ମୋଲାସେସ୍। ଗୁଡ଼କୁ କ'ଣ କହିଥାଉ? ମୋଲାସେସ୍। କିନ୍ତୁ ଆଉ ଗୋଟେ ଗୁଡ଼ ଅଛି, ତାଳ ଗୁଡ଼ ମଧ୍ୟ ତାକୁ କୁହାଯାଏ, ଯାହାକି ଗୋଟେ କଠିନ ଆକାରରେ ଦେଖାଯାଏ, ମାନେ ପଥର ଆକାରର ପିସ୍ ପିସ୍ ହୋଇ ରହିଥାଏ, ତାକୁ ଜାଗେରୀ ବୋଲି କୁହାଯାଏ। ସେହିପରି ଗୁଡ଼କୁ କ'ଣ କୁହାଯାଏ? ଜାଗେରୀ। କେନ୍ ଜାଗେରୀ ବି ଆମେ ସାଧାରଣତଃ କହିଥାଉ, ଆଖୁ ଗୁଡ଼, କେନ୍ ଜାଗେରୀ, ତେବେ ଜାଗେରୀ ମଧ୍ୟ କୁହାଯାଏ। କିନ୍ତୁ ନର୍ମାଲ ଗୁଡ଼ କୁହାଯାଏ କ'ଣ ନା ମୋଲାସେସ୍। ଘର କୁଟା ଚାଉଳ, ଘର କୁଟା ଚାଉଳକୁ ଆମେ ଇଂରାଜୀରେ କ'ଣ କହିଥାଉ? Home pounded rice. Home pounded rice, ଘର କୁଟା ଚାଉଳ, ଯେଉଁ ଚାଉଳ ଘରେ କୁଟା ହୋଇଥାଏ, ଢିଙ୍କିରେ କୁଟା ହୋଇଥାଏ, ତେବେ ସେଇ ଚାଉଳ କ'ଣ କୁହାଯାଏ? Home pounded rice. ଘିଅକୁ ଆମେ ସାଧାରଣ କହିଥାଉ କ'ଣ ନା ଘି। ଘିଅକୁ ଇଂରାଜୀରେ କ'ଣ କହିଥାଉ ନା ଘି। ଘୁଷୁରୀ ମାଂସ, ଘୁଷୁରୀ ମାଂସକୁ କ'ଣ କହିଥାଉ? ପୋର୍କ। ଘୁଷୁରୀ ମାଂସକୁ ପୋର୍କ ବୋଲି କହିଥାଉ। ଘୋଳ ଦହି, ଘୋଳ ଦହିକି ଆମେ ଇଂରାଜୀରେ କ'ଣ କହୁ? Butter milk. ଘୋଳ ଦହିକି ଆମେ ଇଂରାଜୀରେ କ'ଣ କହିଥାଉ? Butter milk. ଚଟଣି, ଆମେ ଯେଉଁ ଆମ୍ବ ଚଟଣି, ନଡ଼ିଆ ଚଟଣି ଯେଉଁ ସବୁ ଖାଦ୍ୟରେ ଲଗେଇ ଖାଉ ଚଟଣି, ଚଟଣିକୁ ଇଂଲିଶ ଆମେ ନର୍ମାଲି କ'ଣ କହିଥାଉ ନା ଚଟଣି। ଚଟଣିକୁ ଇଂରାଜୀରେ କହିଥାଉ ଚଟଣି। ଚୁଡ଼ା, ଚୁଡ଼ା ଆମେ ଖାଇଥାଉ, ଆମର ପେଟ ଖରାପ ହେଲେ, ଝାଡ଼ା ହେଲେ ଆମେ ଚୁଡ଼ା ଖାଇଥାଉ, ଚୁଡ଼ା କଦଳୀ ଖାଇଥାଉ। ତେବେ ସେଇ ଚୁଡ଼ାକୁ ଆମେ ଇଂରାଜୀରେ କ'ଣ କହିଥାଉ? Flattened rice. Flattened rice. ସେହିପରି ଛେନା, ଛେନାକୁ ଆମେ କ'ଣ କହିଥାଉ? ଛେନା ଚିଜ୍। ଛେନା ମାନେ ଚିଜ୍। ଛେନାର ଇଂଲିଶ ଟର୍ମ ହେଉଛି କ'ଣ? ଚିଜ୍। ସେହିପରି ଆମେ ଛେନାକୁ ଯେମିତି ଚିଜ୍ ବୋଲି କହିଥାଉ, ଛେନାର ପାଣିକି ଆମେ କ'ଣ କହିଥାଉ? ଛେନା ପାଣି ହୁଏ। ଛେନା ପାଣି ହୁଏ। ଛେନା ପାଣି କ'ଣ କହିଥାଉ? ହୁଏ। ଝୋଳ, ଝୋଳକୁ କ'ଣ ଇଂରାଜୀରେ କୁହାଯାଏ? ସୁପ୍। ଝୋଳକୁ ଇଂରାଜୀରେ କୁହାଯାଏ ସୁପ୍। ଡାଲି, ଡାଲିକି ମଧ୍ୟ କ'ଣ କୁହାଯାଏ? ଡାଲ। ଡାଲିକୁ ଇଂରାଜୀ ଟର୍ମରେ କ'ଣ କୁହାଯାଏ? ଡାଲ। ଡାଲି ଜାତୀୟ ଫସଲ, ଡାଲି ଜାତୀୟ ଫସଲକୁ ଇଂରାଜୀରେ ଆମେ କ'ଣ କହିଥାଉ? Pulse crops. Pulse crops. ଡାଲି ଜାତୀୟ ଫସଲ ପଲ୍ସ କ୍ରପ୍ସ। ତରକାରୀକି ଆମେ ନର୍ମାଲି କହିଥାଉ କରି। ତରକାରୀ କରି। ତୋରାଣୀ, ଯେଉଁ ଆମେ ପଖାଳ ଭାତ ଖାଉ, ପଖାଳ ଭାତର ଯେଉଁ ତୋରାଣୀ ଥାଏ, ସେ ତୋରାଣୀକି କ'ଣ କୁହାଯାଏ? Rice water. ତୋରାଣୀକି କ'ଣ କୁହାଯାଏ? Rice water. ଦର ସିଝା ଜିନିଷ, ହାଫ୍ ବଏଲ୍ଡ ଫୁଡ୍ ମଧ୍ୟ କହିପାରିବା। ଦର ସିଝା ଖାଦ୍ୟ, ହାଫ୍ ବଏଲ୍ଡ ଫୁଡ୍ ବା ଅଣ୍ଡର ଡନ୍ ଫୁଡ୍ ମଧ୍ୟ କହିପାରିବା। ସେହିପରି ଦହି, ଦହି ମାନେ କ'ଣ? କର୍ଡ। ଦହିର ଇଂଲିଶ ଟର୍ମ ହେଉଛି କ'ଣ ନା କର୍ଡ। କ୍ଷୀର, କ୍ଷୀରକୁ ଆମେ ଇଂରାଜୀରେ କହିଥାଉ କ'ଣ? ମିଲ୍କ। ତେବେ କ୍ଷୀର ଛେନାକୁ କ'ଣ କହିଥାଉ? ପସେଟ୍। କ୍ଷୀର ହେଉଛି ମିଲ୍କ, କ୍ଷୀର ଛେନା ପସେଟ୍। ନରମ ଭାତ, ନରମ ଭାତ, ନରମ ଭାତକୁ ଆମେ ଇଂରାଜୀ ଟର୍ମରେ କ'ଣ କହିଥାଉ? Over Don rice. ନରମ ଭାତ ଓଭର ଡନ୍ ରାଇସ୍। ପଖାଳ, ପଖାଳକୁ ଆମେ କ'ଣ କହିଥାଉ? Water rice. ପଖାଳକୁ ଆମେ ଇଂଲିଶରେ କ'ଣ କହିଥାଉ? Water rice. Water rice.